ଏନ୍ଜିଓ ସଂସ୍ଥାର ସହଯୋଗରେ ମାସ୍କ ତିଆରି କରି ଗ୍ରାମ ଗ୍ରାମରେ ବାଣ୍ଟୁଛନ୍ତି ମହିଳା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କୀ ଡମ୍ପଡ଼ା ପୁଷ୍ପଙ୍ଗୀ ଅଞ୍ଚଳର କଥା, ଯେଉଁଠାରେ ଓଡ଼ିଶା ଜୀବିକା ମିଶନ ସହାୟତାରେ ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚ ଘାସିପୁଟର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 100ରୁ ଅଧିକ ମାସ୍କ ତିଆରି କରି ନିଜ ଅଞ୍ଚଳରେ ବାଣ୍ଟିବା ସହ 1000 ମାସ୍କ ବାଣ୍ଟିବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରୁଛି ଏନ୍ଜିଓ ନିଗମ। ଏନ୍ଜିଓ ନିଗମର ଏଭଳି ସହଯୋଗିତାକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଥିବା ବେଳେ ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚ ଘାସିପୁଟର ମହିଳାମାନଙ୍କର ମଧ୍ୟ ପ୍ରଶଂସା ଚାରିଆଡ଼େ ଶୁଣିବାକୁ ମିଳୁଛି। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପରିଚୟ।
ମୁଁ ଗୀତାଞ୍ଜଳି ବେଉରା, ପୁଷ୍ପଙ୍ଗୀ ପଞ୍ଚାୟତ ସ୍ତରର ଏମ୍ବିକେ ସ୍ତରୀୟ ସଂଘର ଏମ୍ବିକେ।
କ'ଣ କହିବ, ଏଠି ଯେଉଁ ମାସ୍କ ବାଣ୍ଟୁଥିଲେ, କ'ଣ ଲକ୍ଷ୍ୟ ରହିଛି ଆଉ କ'ଣ କେଉଁ କେଉଁ ଜାଗାରେ ସବୁ ମାସ୍କ ବାଣ୍ଟିଲେ?
ଆମ ପୁଷ୍ପଙ୍ଗୀ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ପ୍ରଥମେ ଆମ ବ୍ଲକର ବିପିଏମ୍ ଅକ୍ଷୟ କୁମାର ଭଟ୍ଟଙ୍କ ସାହାଯ୍ୟ ସହଯୋଗରେ ଆମେ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମେମ୍ବରମାନଙ୍କୁ ସାବୁନ ବାଣ୍ଟି ତାଙ୍କୁ ସଚେତନତାର ବାଣୀ ଦେଇଥିଲୁ। ତାପରେ ଏବେ ଆମେ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ମାସ୍କ ତିଆରି କରି ଆଉ ଗୋଟେ ଏନ୍ଜିଓ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ନିଗମ, ତାଙ୍କ ସାହାଯ୍ୟ ସହଯୋଗରେ ଆମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ସିଆର୍ପି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଜରିଆରେ ଆମେ ସବୁ ଏସ୍ଏଚ୍ଜି ମେମ୍ବରମାନଙ୍କ ସହିତ ଆମ ଗାଁର କିଛି ଲୋକମାନଙ୍କୁ ମାସ୍କ ବାଣ୍ଟିବାକୁ ପ୍ରଥମେ ଆମେ ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚରୁ ଆରମ୍ଭ କରିଅଛୁ।
କେତେ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ?
ପ୍ରଥମେ ଆମେ ତ ବାଣ୍ଟିଛୁ, ଆଜି 200 ବାଣ୍ଟିଛୁ, କାଲି 200 ବାଣ୍ଟିଛୁ, ଏମିତି 1000 ଲୋକଙ୍କୁ ବାଣ୍ଟିବାର ଆମର ଅଛି, ଯୋଜନା ଅଛି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।